ବାଣପୁର ତହସିଲଦାର ଆଉ ଆର.ଆଇ ବେଆଇନ ଇଟାଭାଟି ମାଫିଆଙ୍କ ମଧୁଚନ୍ଦ୍ରିକା। ଆମେ ଇଟାଭାଟି ବନ୍ଦ କରିବୁ ନାହିଁ। ଯେଉଁ ପୋଲିସ ଆସୁ କି ପ୍ରଶାସନ ଆସୁଥାଉ, ସମସ୍ତେ ମାଲ ନେଇ ଚୁପ୍ କରି ଯିବେ ଏଠାରୁ। ଆମେ କ'ଣ ମାଲପତ୍ର ନ ଦେଇ ଶୁଖିଲାଟାରେ ଏଠି ଏତେ ବଡ଼ ଲକଡାଉନ ସମୟରେ ଇଟାଭାଟି ଚଳାଇ ପାରିବୁ? ସମସ୍ତେ ନେଇଛନ୍ତି ମାଲ। ତମ ଦୁର୍ନୀତି ମିଡ଼ିଆ ବାଲା କାହିଁ ଏମିତି ହେଉଛ? ତୁମେ କେତେ ନେବ କହୁନ? ମାସିକିଆ ନେବ ନା ୱାନ୍ ଟାଇମ୍ ସେଟେଲମେଣ୍ଟ ଆମ ସହ କରିବ? ଏହି ପ୍ରକାର ଦମ୍ଭ ଦେଖାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ବାଲିପଦର ଗ୍ରାମର ବିଶିଷ୍ଟ ଚୋରା ଇଟାଭାଟି ମାଫିଆଙ୍କ ସର୍ଦ୍ଦାର ପାଲଟିଥିବା ତଥା ଆଗାମୀ ଏନ୍ଏସି ନିର୍ବାଚନରେ ଚେୟାରମ୍ୟାନ୍ ପଦ ପାଇଁ ମନେ ମନେ ଗୁଡ଼ ଖାଇଥିବା ମିଟୁ ନାୟକ। ତେବେ ଅଭିଯୋଗ ମୁତାବକ, ବାଣପୁର ବ୍ଲକ ବାଲିପଦର ଗ୍ରାମର ମଶାଣି ଜମି ଉପରେ ବେଆଇନ ଭାବେ ଇଟାଭାଟି କରୁଛି ମନୁ ପ୍ରଧାନ, କେଦାର ପ୍ରଧାନ, ଗୌରା ପ୍ରଧାନ ଆଉ ଭଗବାନ ପ୍ରଧାନ। ତେବେ ଏହିସବୁ ଇଟାଭାଟି ଯୋଗୁଁ ସ୍ଥାନୀୟ ତାପମାତ୍ରାରେ ପାରଦ ବୃଦ୍ଧି ପାଉଥିବାର ଜଣାପଡ଼ିଛି। ତେବେ ବାଣପୁର ଅଞ୍ଚଳର ବାତାବରଣ ପ୍ରାୟତଃ ପ୍ରଦୂଷିତ ହେଉଥିବା ବେଳେ ଏହି ବେଆଇନ ଇଟାଭାଟି ଯୋଗୁଁ ଯାହା ବିରୁଦ୍ଧରେ ଅଭିଯୋଗ କଲେ ରାତିରେ ଏହି ମିଟୁ ନାୟକ ସିଙ୍ଗାଣି ନାକିଆ ଗୁଣ୍ଡାମାନେ ଅଭିଯୋଗକାରୀକୁ ଘରେ ପଶି ମାରଧର କରୁଥିବାର ଅଭିଯୋଗ ହେଉଛି। ତେବେ କଥାରେ ଅଛି, ଚୋର ମୁହଁ ପ୍ରବଳ ଟାଣ। ତେବେ ସେଇ ମୁତାବକ ଏହି ମିଟୁ ନାୟକର ମୁହଁ ପ୍ରବଳ ମଧ୍ୟ ଟାଣ। ତେବେ ଆର୍ମିରେ ଚାକିରି କରାଇବା ନାଁରେ ବହୁ ଛାତ୍ରଙ୍କ ଠାରୁ ମୋଟା ଅଙ୍କର ଟଙ୍କା ନେଇ ଭୁବନେଶ୍ୱରରେ ପୋଖରୀପୁଟ ଅଞ୍ଚଳରେ ଏକ ବିରାଟ ଅଟ୍ଟାଳିକା କିଣିଥିବାର ଅଭିଯୋଗ ଆସିଛି। ତେବେ ଏବେ ବାଣପୁରକୁ ଲୁଟ୍ କରି ଖୋଳ କରିବାକୁ ସବୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଥିବା ବେଳେ ସାଧାରଣ ଲୋକଙ୍କ ଦାବି, ଯଦି ବାଲିପଦର ଅଞ୍ଚଳରେ ଥିବା ସମସ୍ତ ବେଆଇନ ଇଟାଭାଟି ତୁରନ୍ତ ବନ୍ଦ ନ କରାଯିବ, ତେବେ ସମସ୍ତ ଗ୍ରାମବାସୀ ଯାଇ ଖୋର୍ଦ୍ଧା କଲେକ୍ଟର ଅଫିସ ଆଗରେ ଧାରଣା ଦେବେ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି.ଇନ୍।